ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜିକା କ୍ଲାସ୍ରେ ପିଲାମାନେ ଶିଖିବା ହାରାହାରି ଶିଖିବା। କ'ଣ ନା ପିଲାମାନେ, ହାରାହାରି ଶିଖିବା। ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର। ସମସ୍ତେ ପିଲାମାନେ ଖାତାରେ ଲେଖ ହାରାହାରି। କ'ଣ ନା ହାରାହାରି। ହାରାହାରି ପିଲାମାନେ ଆଜିକା କ୍ଲାସ୍ରେ ପିଲାମାନେ ଶିଖିବା। ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହେଲା, ହେଲେ କ'ଣ ହେବ, ତୁମେ ଶିଖିବା ସହିତ ସହିତ ତୁମ ସାଙ୍ଗମାନେ ମଧ୍ୟ ଶିଖିବେ। ହେଲା, ସମସ୍ତେ ଲେଖ ପିଲାମାନେ ଖାତାରେ ହାରାହାରି। କ'ଣ ନା ହାରାହାରି, ବୁଝିଲେ? ହାରାହାରି କ'ଣ କ'ଣ ଆଦର୍ଶ ଏଣ୍ଟ୍ରାନ୍ସ ହଉ, ନବୋଦୟ ଏଣ୍ଟ୍ରାନ୍ସ ହଉ, କ'ଣ ନା ହାରାହାରି ଚାପ୍ଟରରୁ କ୍ୱେଶ୍ଚନ୍ ଆସେ। ହେଲା, ସମସ୍ତେ ସେଥିପାଇଁ କ'ଣ ନା ଅଭ୍ୟାସ କରିବାକୁ ପଡ଼ିବ। ଶିଖିଲେ ସିନା ତୁମେ ଅଭ୍ୟାସ କରିବ। ସେଥିପାଇଁ ଆଜିକା କ୍ଲାସ୍ରେ ପିଲାମାନେ କ'ଣ ନା ହାରାହାରି ପିଲାମାନେ ଶିଖିବା। ବୁଝିଲା? ପ୍ରଥମେ ଲେଖ ପିଲାମାନେ, ତୁମର 5 ଜଣ ସାଙ୍ଗ ଥିଲେ। କ'ଣ ନା 5 ଜଣ ସାଙ୍ଗ ଥିଲେ, ବୁଝିଲେ? ତାଙ୍କର ନାଁ A B C D E। ହେଲା, ତାଙ୍କର ନାଁ A B C D, 5 ଜଣ ସାଙ୍ଗ ଥିଲେ। କ'ଣ କଲେ ଦିନେ ସେମାନେ? ଦିନେ କ'ଣ କଲେ? କହିଲେ ସାଙ୍ଗ କଥାରେ ସେମାନେ କହିଲେ, ସାଙ୍ଗ, ତୁମ ଘରେ କ'ଣ କ'ଣ ପିଠା ହୁଏ, ତୁମେ ପିଠା ନେଇ ଆସିବ ଆଉ ଏକା ସାଙ୍ଗରେ ସମସ୍ତେ ଖାଇବା ପିଲାମାନେ। ତାହେଲେ କ'ଣ କଲେ? ଏ ସାଙ୍ଗ, ଏ ନାମକ ସାଙ୍ଗ ଗୋଟିଏ ପିଠା ଆଣିଲେ, ବୁଝିଲା? ଗୋଟିଏ ପିଠା ଆଣିଲେ। ବି ନାମକ ସାଙ୍ଗ ଦୁଇଟି ପିଠା ଆଣିଲେ। ସି ନାମକ ସାଙ୍ଗ କ'ଣ ନା ତିନୋଟି ପିଠା ଆଣିଲେ। ଡି ନାମକ ସାଙ୍ଗ ଚାରୋଟି ପିଠା ଆଣିଲେ। ଇ ନାମକ ସାଙ୍ଗ ପାଞ୍ଚଟି ପିଠା ଆଣିଲେ। ତାପରେ ଏମାନେ କ'ଣ କଲେ ନା ସବୁଯାକ ପିଠା ଗୋଟେ ଜାଗାରେ ରଖିଲେ, ବୁଝିଲେ? ତାପରେ ସମାନ ଭାଗରେ ସମସ୍ତଙ୍କର ବାଣ୍ଟିଲେ, ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟିଲେ। ପ୍ରଥମେ କ'ଣ କଲେ? ଗୋଟିଏ ଜାଗାରେ ରଖିଲେ, ମାନେ ଯୋଗ କଲେ 1 3 4 5। ଏହାକୁ କ'ଣ କଲେ? ଗୋଟିଏ ଜାଗାରେ ସବୁ ପିଠାକୁ ରଖିଲେ। ତାପରେ କ'ଣ କଲେ ନା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବା ପିଲାମାନେ। ଯେହେତୁ ମୁଁ ଗୋଟିଏ ଆଣିଥିଲି, ଦୁଇଟି ଆଣିଥିଲି, ତିନିଟି ଆଣିଥିଲି, ଚାରିଟି, ପାଞ୍ଚଟି, ସମସ୍ତେ ଅଲଗା ଅଲଗା ଆଣିଥିଲେ। ତାହେଲେ କ'ଣ କଲେ ନା ସାଙ୍ଗ, ସମସ୍ତେ ଆମେ ସାଙ୍ଗମାନେ ଗୋଟେ ଜାଗାରେ ରଖିବା, ତାପରେ ସମସ୍ତେ ସମାନ ଭାଗରେ ସମସ୍ତେ ଖାଇବା ପିଲାମାନେ ପିଠା, ବୁଝିଲେ? ତାପରେ କ'ଣ କଲେ? ମାନେ ଯୋଗ କଲେ ବା ମିଶେଇଲେ ଯୋଗଫଳ। ତାପରେ କେତେ ଜଣ ଥିଲେ ସେମାନେ ନା 5 ଜଣ ଥିଲେ। ସାଙ୍ଗ କେତେ ଜଣ ଥିଲେ? 5 ଜଣ ଥିଲେ। ତାପରେ ଏମାନଙ୍କର ଯୋଗଫଳ ହେଲା କେତେ ନା 15। କେତେ ହେଲା ପିଲାମାନେ? 15। କେତେ ଜଣ ଥିଲେ? 5 ଜଣ ଥିଲେ। 5 କେ 5, 5 3 15। ତାହେଲେ ତାଙ୍କର କେତେ ବାହାରିଲା ନା 3। ସମସ୍ତେ ତିନୋଟି ଲେଖା ଆମର ଭାଗ ପଡ଼ିବ ପିଲାମାନେ ପିଠା, ବୁଝିଲା? ୟାର ବି 3, ୟାର ବି 3, ୟାର ବି 3, ୟାର ବି, ୟାର ବି, ସମସ୍ତଙ୍କର କେତେ ଲେଖା ଭାଗ ପଡ଼ିବ? ତିନୋଟି ଲେଖା। ଏହା ହିଁ କ'ଣ କୁହାଯାଏ? ହାରାହାରି କୁହାଯାଏ। ଏହାକୁ ହିଁ କୁହାଯାଏ ହାରାହାରି ପିଲାମାନେ। କ'ଣ ନା ଏଇ ଯେଉଁ ବାହାରିଲା ଭାଗଫଳ, ସେଇଟା ହିଁ କ'ଣ କୁହାଯାଏ? ହାରାହାରି ପିଲାମାନେ କୁହାଯାଏ। ବୁଝିପାରିଲ ପିଲାମାନେ? ବୁଝିପାରିଲ ପିଲାମାନେ ହାରାହାରି କ'ଣ କୁହାଯାଏ, କେମିତି ବାହାର କରାଯାଏ, ବୁଝିହେଲା? ଚାଲ, ପ୍ରଥମ ପିଲାମାନେ ଦେଖ କ'ଣ ନା କ୍ରମାଗତ ସଂଖ୍ୟା, କ୍ରମାଗତ ସଂଖ୍ୟାର ହାରାହାରି ପିଲାମାନେ, ହାରାହାରି କେମିତି ବାହାର କରାଯାଏ? କ'ଣ କ୍ରମାଗତ ସଂଖ୍ୟାର ନା ଲଗାତାର କ୍ରମିକ ସଂଖ୍ୟାର କ'ଣ ନା ହାରାହାରି କେମିତି ବାହାର କରାଯାଏ, ବୁଝିଲା? ଗୋଟେ କ୍ରମାଗତ ସଂଖ୍ୟାର ହାରାହାରି ପିଲାମାନେ, ସଂଖ୍ୟାର ହାରାହାରି ତାର ଆମେ ସୂତ୍ର ଜାଣିବା ଦରକାର ପିଲାମାନେ। ହାରାହାରି କାଢ଼ିବାର ଲେଖ, ହାରାହାରି ବାହାର କରିବାର ସୂତ୍ର ପିଲାମାନେ ସମସ୍ତେ ଲେଖ ପିଲାମାନେ। ରାଶି ମାନଙ୍କର ଯୋଗଫଳ ପିଲାମାନେ, କ'ଣ ନା ରାଶିମାନଙ୍କର ଯୋଗଫଳ ପିଲାମାନେ, ରାଶି ମାନଙ୍କର ସଂଖ୍ୟା ପିଲାମାନେ ତଳେ ରହିବ, ବୁଝିହେଲା? ତାର ଯାହା ବାହାରିଲ ହେଲା, ଯାହା ବାହାରିବ ସେଟା ହେଲା ଆମର ଉତ୍ତର ପିଲାମାନେ। ଜାଣିପାରିଲ ପିଲାମାନେ? ଏଇଟା ସମସ୍ତେ ଲେଖି ରଖ ପିଲାମାନେ।
ହାରାହାରି ବାହାର କରିବାର ଫର୍ମୁଲା ପିଲାମାନେ ଲେଖି ରଖ। କ'ଣ ନା ରାଶିମାନଙ୍କର ଯୋଗଫଳ ହରଣ ରାଶିମାନଙ୍କର ସଂଖ୍ୟା ପିଲାମାନେ ତଳେ ରହିବ। ଏହାର ଯୋଗଫଳ ସଂଖ୍ୟା ଦ୍ୱାରା ହରଣ କରିବା, ଯାହା ବାହାରିବ ତାହା ହିଁ ହାରାହାରି ସଂଖ୍ୟା କୁହାଯିବ। ବୁଝିପାରିଲ ପିଲାମାନେ? ଦେଖ, ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ନେବା, କ୍ରମାଗତ ସଂଖ୍ୟା। ବୁଝିଲେ? କ୍ରମାଗତ ସଂଖ୍ୟା ବା କ୍ରମିକ ସଂଖ୍ୟା ମଧ୍ୟ ତୁମେ କହିପାରିବ। କ'ଣ? 1, 2, 3, 4, 5, 6, 7, 8, 9। ବୁଝିଲେ? ଏହାର ହାରାହାରି କେମିତି କାଢ଼ାଯାଏ ପିଲାମାନେ? ସମସ୍ତେ ଜାଣିଛ ପିଲାମାନେ। ସୂତ୍ର କ'ଣ କହୁଛି? ରାଶି ମାନଙ୍କର ଯୋଗଫଳ ରାଶି ମାନଙ୍କର ସଂଖ୍ୟା ପିଲାମାନେ। ବୁଝିହେଲା? ଆମର ଇଏ ହେଲା ହାରାହାରି କାଢ଼ିବାର ସୂତ୍ର। ବୁଝିଲା? ପ୍ରଥମେ କ'ଣ କରିବ? ଆମେ ତିନି ଚାରି ପ୍ରକାରରେ ଆମେ ଆନ୍ସର କାଢ଼ିବା। ବୁଝିଲା? କେତୋଟି ଅଛି ରାଶି ନା ନଅଟି ରାଶି ଅଛି। କ'ଣ କରିବା ନା ପ୍ରଥମ ଆଡ଼ୁ ଚାରୋଟିକୁ ଅଲଗା କରିବା। ପ୍ରଥମ ଆଡ଼ୁ ବା ବାମ ଆଡ଼ୁ ଚାରୋଟିକୁ ଆମେ ଅଲଗା କରିବା ପ୍ରଥମ ଆଡ଼ୁ। ଶେଷ ଆଡ଼ୁ ଆମେ ଚାରୋଟିକୁ ଅଲଗା କରିବା। ମଝିରେ ଯିଏ ରହୁଛି ସିଏ ହିଁ ଆମର ହାରାହାରି। ହାରାହାରି ପିଲାମାନେ, ଏ ଗୋଟିଏ ତାରିକା। ବୁଝିଲେ? ଏ ଗୋଟେ ତାରିଖ ହେଲା ଆମର କ'ଣ, ଆଉ କାଢ଼ିବାକୁ ପଡ଼ିଲା ନାହିଁ କି ସୂତ୍ର ପକାଇବାକୁ ପଡ଼ିଲା ନାହିଁ, ସିଏ ଆମର ଉତ୍ତର ବାହାରିଲା ପିଲାମାନେ। ବୁଝିଲା? ଦେଖିବା କ'ଣ କେମିତି କାଢ଼ିବା। କ'ଣ କରିବା ନା ପ୍ରଥମ ରାଶି ଲେଖ ସମସ୍ତେ ପିଲାମାନେ। ପ୍ରଥମ ରାଶି ବା ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା, ଶେଷ ସଂଖ୍ୟା ବାଇ 2। କାହିଁକି ବାଇ 2 କରାଗଲା ନା ପ୍ରଥମ ଶେଷ କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା ରହୁଛି ନା, ସେଥିପାଇଁ କ'ଣ ନା 2 ଦ୍ୱାରା ଆମେ ଭାଗ କରିବା। ବୁଝିହେଲା? ଦେଖ, ପ୍ରଥମ ରାଶି କେତେ? 1। ପିଲାମାନେ ଦେଖ, ପ୍ରଥମ ରାଶି କେତେ? 1 ଯୁକ୍ତ ଶେଷ ରାଶି କେତେ? 9 ବାଇ 2। କ'ଣ ହେଲା? ଯୋଗ ହେଇଗଲା। କେତେ ହେଲା? 10 ବାଇ 2। କ'ଣ ନା 2 ପଞ୍ଚା 10। କେତେ ଉତ୍ତର ବାହାରିଲା ଆମର? 5। ଏହା ହେଲା ଆମର ହାରାହାରି ସଂଖ୍ୟା। କେତେ ବାହାରିଲା ଆମର? 5 ବାହାରିଲା ହାରାହାରି ସଂଖ୍ୟା 5। ଏଠି 5 ବାହାରିଥିଲା ପିଲାମାନେ, ଆମେ ବାହାର କଲେ ବିନା ସୂତ୍ରରେ। ଏଠି ପିଲାମାନେ 5 ବାହାରିଲା। କେମିତି କଲେ ନା ଫାର୍ଷ୍ଟ ସଂଖ୍ୟା ଲାଷ୍ଟ ସଂଖ୍ୟାକୁ ଯୋଗ କରି 2ରେ ହରଣ କଲେ ଆମର ଉତ୍ତର ବାହାରିଲା ପିଲାମାନେ। ଇଏ ହେଲେ କ'ଣ କ୍ରମାଗତ ସଂଖ୍ୟାରେ। ବୁଝିଲା? କ୍ରମିକ ସଂଖ୍ୟା ଥିବ ଯେମିତି। ବୁଝିଲା? କ୍ରମିକ ସଂଖ୍ୟା କ'ଣ ନା ତାଙ୍କର ଅନ୍ତର କେତେ ଥିବ ନା ସମାନ ଥିବ। ଏଠି ବି 1 ଅଛି, ଏଠି ବି 1 ଅଛି, ସେଟା ସମାନ ଥିବା ଦରକାର। ତାକୁ ଆମେ କ୍ରମିକ ସଂଖ୍ୟା କହିବା। 1 ବୋଲି ଅନ୍ତର ନାହିଁ, ସେମିତି କିଛି ନାହିଁ। ଯେତେ ବି ଅନ୍ତର ଥିବ କ'ଣ ଥିବ ନା ସମାନ ଥିବ। ସଂଖ୍ୟାମାନଙ୍କ ମଧ୍ୟରେ ଅନ୍ତର କ'ଣ ଥିବ? ସମାନ ଥିବ। ତାହାକୁ କ'ଣ କୁହାଯିବ ନା କ୍ରମିକ ସଂଖ୍ୟା ବା କ୍ରମାଗତ ସଂଖ୍ୟା ମଧ୍ୟ କୁହାଯାଏ। ବୁଝିହେଲା? ଇଏ ଗୋଟିଏ ପ୍ରଥମ ତାରିକା ହେଲା। ଦ୍ୱିତୀୟ ତାରିକା ସୂତ୍ର ତାରିକା। ବୁଝିଲା? ସୂତ୍ର ତାରିକାରେ ମଧ୍ୟ ଆମେ କରି ଦେଖିବା। ସୂତ୍ର ତାରିକାରେ କ'ଣ? ରାଶିମାନଙ୍କର ଯୋଗଫଳ 1, 2, 3, 4, 5, 6, 7, 8, 9 ବାଇ କେତୋଟି ଅଛି? 9ଟି ଅଛି ରାଶି। ଦେଖ ପିଲା, ଯୋଗ କର ପିଲାମାନେ, କେତେ ହେଉଛି ନା 45 ହେଉଛି। କେତେ ପିଲାମାନେ? ତାଙ୍କର ଯୋଗଫଳ 45। ଇଏ 9, 9 ପଞ୍ଚା 45। କେତେ ପିଲାମାନେ? 5 ବାହାରିଲା। କ'ଣ ନା ହାରାହାରି ସଂଖ୍ୟା। ଏଠି ବି 5 ବାହାରିଲା, ଏଠି 5 ବାହାରିଲା, ଏଠି ବି 5 ବାହାରିଲା। ବୁଝିଲା ପିଲାମାନେ? ଆମେ କ'ଣ କଲେ ତିନି ପ୍ରକାର ମାଧ୍ୟମରେ ଆମେ ହାରାହାରି ଆମେ କାଢ଼ି ପାରିଲେ ପିଲାମାନେ। ବୁଝିଲା? ଆଶା କରିବି ପିଲାମାନେ ସମସ୍ତେ ବୁଝିପାରିଲ। ବୁଝିଲା? ଚାଲ ଆଗକୁ ଯିବା, ଆହୁରି ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ଦେଖ ହେଲା। 1, 2, 3, 4, 5, 6, 6 ପରେ 7, 8। ପ୍ରଥମେ କ'ଣ କରିବ? ହାରାହାରି ପିଲାମାନେ କାଢ଼, କେତେ ହେବ? ପ୍ରଥମେ କ'ଣ କରିବ ପିଲାମାନେ? ପ୍ରଥମ ଆଡ଼ୁ ଚାରୋଟି, ଶେଷ ଆଡ଼ୁ ଚାରୋଟି, କଟିଗଲା, ବରାବର ହେଇଗଲା, ମଝିରେ କିଛି ରହିଲା ନାହିଁ। ତାହେଲେ କ'ଣ କରିବ? ଏଇ ମଝି ଦୁଇଟି ସଂଖ୍ୟାକୁ ତୁମେ ଯୋଗ କରିବ। ବୁଝିଲା? ଯୋଗ କରିବ 4 ଯୁକ୍ତ 5 ବାଇ 2, ଇଏ ହେଲା 9। 9 ବିଭକ୍ତ 2 ପିଲାମାନେ ବାହାରିଲା। ଆଉ କ'ଣ ତୁମେ କାଟ, 9କୁ ପିଲେ 2ରେ ଭାଗ କର, 2 ଚଉ 8 ପିଲାମାନେ, 1 ଦଶମିକ ପଡ଼ିଲା, ଇଏ 10, 2 ପଞ୍ଚା 10 ପିଲାମାନେ। କେତେ ବାହାରିଲା? 4.5 ପିଲାମାନେ ଆମର ହାରାହାରି। କେତେ ପିଲାମାନେ ବାହାରିଲା? 4.5 ହେଲା ଆମର ହାରାହାରି ସଂଖ୍ୟା ପିଲାମାନେ। ଏ ଗୋଟିଏ ତାରିକା ହେଲା। ଆଉ ଗୋଟିଏ ତାରିକା କ'ଣ ଅଛି ପିଲାମାନେ? ତାପରେ ଆଉ ଗୋଟେ କ'ଣ ଦେଖିବା ନା ପ୍ରଥମ ଓ ଶେଷ, ପ୍ରଥମ ସଂଖ୍ୟା ଶେଷ ସଂଖ୍ୟା ବାଇ 2 ହେଲା 9 ବିଭକ୍ତ 2, ସେଇ 4.5 ପିଲାମାନେ ବାହାରିଲା ଉତ୍ତର। ସେଇ ସେମ୍ ବାହାରିଲା ପିଲାମାନେ। ଦୁଇଟି ତାରିଖରେ ଆମେ ଟେଷ୍ଟ କଲୁ, ସେଇ ସେମ୍ ବାହାରିଲା ହାରାହାରି ସଂଖ୍ୟା। ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ସୂତ୍ର ମାଧ୍ୟମରେ ପିଲାମାନେ କରିବା। ହେଲା, ଜାଣିଛେ ଆମେ ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କ ଯୋଗଫଳ ପିଲାମାନେ କେତୋଟି ରାଶି ଅଛି? 8ଟି ରାଶି ଅଛି। ହେଲା, ଏହାର ଯୋଗଫଳ ହେଲା 36 ବାଇ 8। ବୁଝିଲା? 36 ବାଇ 8। ବର୍ତ୍ତମାନ ତୁମେ ହରଣ କର 36କୁ 8ରେ, 8 ଚଉ 32 ପିଲାମାନେ, ବୁଲା 4 ଦଶମିକ ପଡ଼ିଲା 40, 8 ପଞ୍ଚା 40 ପିଲାମାନେ। ସେଇ ସେମ୍ ବାହାରିଲା ପିଲାମାନେ, 4.5 ହେଲା ଆମର ହାରାହାରି। ଗୋଟିଏ, ଦୁଇଟି, ତିନି ପ୍ରକାରରେ ଆମେ କାଢ଼ିଲେ ଉତ୍ତର ପିଲାମାନେ ସେମ୍ ବାହାରିଲା। ତାହେଲେ ହାରାହାରି ବୁଝିପାରିଲେ ପିଲାମାନେ କେମିତି କାଢ଼ାଯାଏ ହାରାହାରି? ବୁଝିଲା? ତୁମ ପାଇଁ ଯେଉଁଟା ସହଜ ସେଇଟା ପରୀକ୍ଷାରେ ଆପ୍ଲାଏ କରିବ ପିଲାମାନେ। ବୁଝିଗଲା? ଚାଲ ତାହେଲେ ଆଗକୁ ଆହୁରି ଯିବା। ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟାର ହାରାହାରି କ'ଣ ନା ଯୁଗ୍ମ ସଂଖ୍ୟାର ହାରାହାରି ଆମେ ଗୋଟିଏ ଉଦାହରଣ ନେବା। 2, 4, 6, 8, 10। କେତୋଟି ହେଲା ପିଲାମାନେ ଯୁଗ୍ମ ସଂଖ୍ୟା? ନା 1, 2, 3, 4, 5, ପାଞ୍ଚଟି ହେଲା ଆମର ଯୁଗ୍ମ ସଂଖ୍ୟା। ବୁଝିଲେ? ସେଥିରୁ କ'ଣ କରିବା ନା ହାରାହାରି ପିଲାମାନେ କାଢ଼ିବା। ଦେଖ, ପ୍ରଥମ ଆଡ଼ 2, ଶେଷ ଆଡ଼ 2, ମଝିରେ କିଏ ରହୁଛି? 6। ସିଏ ହେଲା ଆମର ହାରାହାରି। ଇଏ ହେଲା ଆମର ହାରାହାରି ସଂଖ୍ୟା ପିଲାମାନେ, ଆଉ ବାହାର କରିବାକୁ ପଡ଼ିଲା ନାହିଁ। ଇଏ ଗୋଟେ ତାରିକା, ବୁଝିଲେ? ସେକେଣ୍ଡ ତାରିକା କ'ଣ? ଫାର୍ଷ୍ଟ ସଂଖ୍ୟା ଶେଷ ସଂଖ୍ୟା କେତେ ହେଲା ବାଇ 2, ଯୋଗ କଲେ କେତେ ହେଲା? 12 ବାଇ 2, 212 ପିଲାମାନେ। ଉତ୍ତର ବାହାରିଲା 6। ସେମ୍ ବାହାରିଲା। ଦୁଇଟି ତାରିକା ଗଲା ପିଲାମାନେ। ବୁଝିଗଲା? ବର୍ତ୍ତମାନ ସୂତ୍ର ମାଧ୍ୟମରେ କରିବା। କ'ଣ ନା ସୂତ୍ର ମାଧ୍ୟମରେ ପିଲାମାନେ କରିବା। ଦେଖ, ଯୋଗ କର ପିଲାମାନେ, 2, 4, 6, 8, 10 ବାଇ 5, ପାଞ୍ଚଟି ଅଛି ନା? ଯୋଗ କର ପିଲାମାନେ, କେତେ ହେଉଛି ଦେଖ। 10, 20, 30, କେତେ ହେଲା? 30 ବିଭକ୍ତ 5, 530 ପିଲାମାନେ। ଇଏ ହେଲା ଉତ୍ତର 6। ଦେଖିଲ, 1, 2, 3, ତିନୋଟି ଯାକ ଟ୍ରିକ୍ କାମ କରୁଛି ନା ହାରାହାରି କାଢ଼ିବାର। ହେଲା, 6 ଆମର ହାରାହାରି ବାହାରିଲା ପିଲାମାନେ। ଦେଖ, ବୁଝିଲା? ତମାମ ଜିନିଷ ଆମେ ଶିଖିଲେ କ'ଣ ନା ଯେତେବେଳେ ପରୀକ୍ଷାରେ ଆସିବ, ଯେଉଁଟା ପାଇଁ ତୁମ ପାଇଁ ସହଜ ହେବ ସବୁ ସେଇଟା ପ୍ରୟୋଗ କରିବ। ବୁଝିଲା? ହେଲା, ଫାର୍ଷ୍ଟ ଲାଷ୍ଟକୁ ଯୋଗ କଲେ ତା ବାହାରିଲା। ତାରେ ଆମେ କ'ଣ ନା ସୂତ୍ର ମଧ୍ୟ ପକାଇଲେ ତା ମଧ୍ୟ ବାହାରିଲା। ବୁଝିଲା? ବୁଝିଲା? ବୁଝିଲା ନାଇଁ? ବୁଝିଲା? ଯଦି ଆମେ କାଢ଼ି ପାରୁନେ, ଯଦି ଏଇ ଦୁଇଟିକୁ ଆମେ ଯୋଗ କରିବା ମଝି ଛାଡ଼ି, ହେଲେ ବି କ'ଣ ନା 12 ହିଁ ହେବ। 4 ଯୁକ୍ତ 8 ବାଇ 2 ହେଲା 12 ବିଭକ୍ତ 2, 6। ସେମ୍ ବାହାରିଲା ପିଲାମାନେ। ବୁଝିଲା? ଆଶା କରିବି ଏଇଟା ଯୁଗ୍ମ ସଂଖ୍ୟାରେ 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଥିଲା। ବୁଝିଲା? ଯଦି ଚାରୋଟି ସଂଖ୍ୟା ଥିବ, 10ଟି ସଂଖ୍ୟା ଥିବ, ବୁଝିଲା, 8ଟି ସଂଖ୍ୟା ଥିବ, କେମିତି କାଢ଼ିବା ତାହା ବି ମଧ୍ୟ ପରୀକ୍ଷା କରିବା। ଦେଖ ପିଲାମାନେ, 2, 4, 6, 8, 10, 12। ବର୍ତ୍ତମାନ ଦେଖ ପିଲାମାନେ, କେମିତି କାଢ଼ିବା ହାରାହାରି ପିଲାମାନେ କେତେ କୁହ? କୁହ ପିଲାମାନେ, କେତେ ହାରାହାରି କେତେ ତୁମେ କହିବ? ଫାଷ୍ଟ ତିନୋଟି, ଲାଷ୍ଟ ତିନୋଟି, ବୁଝିଲା? ମଝିରେ କିଏ ଅଛି? କେହି ନାହିଁ। ଏଠି କ'ଣ ଛାଡ଼ିଛି? 7। ଇଏ ହେଲା ହାରାହାରି। ହାରାହାରି ବୁଝିଲା? ବୁଝିଲା ନା? ହେଲା, ଗୋଟିଏ ତାରିଖ ଗଲା। ତାର ସେକେଣ୍ଡ ତାରିଖ, ଦୁଇଟାକୁ ଯୋଗ କରିବା, ଦୁଇଟି ମଝି ସଂଖ୍ୟାକୁ ଯୋଗ କରିବା। କେତେ? 6 8 ବାଇ 2 କେତେ ହେଲା? 14 ବିଭକ୍ତ 2, 2 ସତା 14, ଇଏ ହେଲା 7। ଦୁଇଟି ମାଧ୍ୟମରେ ଆମେ କାଢ଼ିଲେ। ତାର ସେକେଣ୍ଡ ମାଧ୍ୟମ କ'ଣ ରହୁଛି? ଫାଷ୍ଟ ଆଉ ଲାଷ୍ଟ। ଫାଷ୍ଟ 2 ଅଛି, ଲାଷ୍ଟ 12 ଅଛି, ବାଇ 2 କେତେ ହେଲା ପିଲାମାନେ? 14 ବିଭକ୍ତ 2, 7 ଦୁଣେ 14, ଇଏ ବାହାରିଲା 7। ଦେଖ, 1 2 3, ତିନୋଟି ମାଧ୍ୟମରେ ଆମେ କ'ଣ କରୁନା ହାରାହାରି ବାହାର କଲେ ପିଲାମାନେ। ତାହେଲେ ବର୍ତ୍ତମାନ ଦେଖ କ'ଣ ନା ସୂତ୍ର ମାଧ୍ୟମରେ କେମିତି କାଢ଼ିବା, କେତେ ହେଉଛି ଦେଖିବା। 2 4 6 8 10 12, କେତୋଟି ଅଛି? 8ଟି। 1 2 3 4 5 6, କେତୋଟି ଅଛି? 6ଟି। କେତୋଟି? 1 2 3 4 5 6, 6ଟି ସଂଖ୍ୟା ଅଛି। 6 ଦ୍ୱାରା ଆମେ ହରଣ କରିବା। ଯୋଗ କର ପିଲାମାନେ, କେତେ ହେଉଛି? 10 20 30 40 42, କେତେ ହେଲା? 42 ବିଭକ୍ତ 6, 6 ସତା 42 ପିଲାମାନେ। ଉତ୍ତର କେତେ ବାହାରିଲା? 7। 4 ଟାଇପ୍ରେ ମଧ୍ୟ ଆମେ ହାରାହାରି ଆମେ କାଢ଼ି ପାରିଲେ। ବୁଝିଲା? ଯୁଗ୍ମ ସହିତ, ଯୁଗ୍ମ ସଂଖ୍ୟା ସହିତ କେମିତି କାଢ଼ାଯାଏ ତୁମେ ଶିଖିଲ ପିଲାମାନେ। ବର୍ତ୍ତମାନ ଚାଲ ଚାଲ ବର୍ତ୍ତମାନ କ'ଣ ନା ଅଯୁଗ୍ମ ସଂଖ୍ୟା କେମିତି କାଢ଼ାଯାଏ ହାରାହାରି, କ'ଣ ନା ଅଯୁଗ୍ମ ସଂଖ୍ୟାର ହାରାହାରି କେମିତି କାଢ଼ାଯାଏ ତାହା ଆମେ ବର୍ତ୍ତମାନ ଶିଖିବା। ଅଯୁଗ୍ମ ସଂଖ୍ୟା ବର୍ତ୍ତମାନ କ'ଣ ନା ଅଯୁଗ୍ମ ସଂଖ୍ୟାରେ କେମିତି ହାରାହାରି କାଢ଼ାଯାଏ ବା ବାହାର କରାଯାଏ ଦେଖ ପିଲାମାନେ। ଦେଖ, 1 3 5 7 9, ବୁଝିହେଲା? ଏହାର ହାରାହାରି ପିଲାମାନେ କାଢ଼, କାଢ଼ ପିଲାମାନେ। ହାରାହାରି କେତେ? ତୁମେ କ'ଣ କରିବ? ପ୍ରଥମ ଆଡ଼ୁ ଦୁଇଟି, ଶେଷ ଆଡ଼ୁ ଦୁଇଟି, ମଝିରେ ଯିଏ ରହୁଛି ସେ ହିଁ ଆମର ହାରାହାରି ପିଲାମାନେ। ହାରି ସିଏ ହେଲା ଆମର ହାରାହାରି। ଏ ଗୋଟିଏ ତାରିଖ ଗଲା। ତାପରେ କ'ଣ କରିବା ନା ଫାଷ୍ଟ ଯୁକ୍ତ ଲାଷ୍ଟ ବାଇ 2 କେତେ ହେଲା? 10। 2 ପଞ୍ଚା 10, କେତେ ବାହାରିଲା ପିଲାମାନେ? 5 ହେଲା ଆମର ହାରାହାରି ସଂଖ୍ୟା, ସେଇ ସେମ୍ ବାହାରିଲା। ବୁଝିଲା? ଫେର ପୁଣି ଦୁଇଟି ମଝି ସଂଖ୍ୟା ନେବା। ହେଲା, 3 ଯୁକ୍ତ 7 2 10, 2 ପଞ୍ଚା 10, ଇଏ ବାହାରିଲା 5। ଏଇଟା ଗୋଟେ ତାରିଖ ଗଲା। ଫେର ପାଇଁ ଆମେ କ'ଣ କରିବା? ସୂତ୍ର ମାଧ୍ୟମରେ କାଢ଼ିବା ପିଲାମାନେ। ଜାଣିଛି, 1 3 5 5 7 9, କେତୋଟି ଅଛି? 5ଟି। 10 20 25, କେତେ ହେଲା ଯୋଗଫଳ? 25 ହେଲା 5, 5 ପଞ୍ଚା 25। ପିଲାମାନେ ଦେଖ, ହାରାହାରି ବାହାରିଲା 5। ବୁଝିପାରିଲ ପିଲା? ସବୁ ପ୍ରକାର ଆମେ କାଢ଼ିପାରିବା ହାରାହାରି ସଂଖ୍ୟା, ଯେମିତି ସଂଖ୍ୟା ଥିଲେ ବି ଆମେ ହାରାହାରି କାଢ଼ିପାରିବା ପିଲାମାନେ। ଚାଲ ଦେଖିବା କି ହେଲା 5ଟି ଥିଲା, ଏପଟକୁ 2 ସେପଟକୁ 2, ମଝିରେ ଗୋଟେ ରହିଯାଉଛି, ଯଦି ସେମ୍ ସେମ୍ ଥିବ, ବୁଝିଲେ? ତାହା ମଧ୍ୟ ପରୀକ୍ଷା କରିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍, 1 3 5 7, ଇଏ ହେଲା 9 11। ବର୍ତ୍ତମାନ କୁହରେ ପିଲାମାନେ, କେତେ ହେବ ହାରାହାରି? କୁହରେ ପିଲାମାନେ, କେତେ ହେବ ହାରାହାରି ପିଲା? ଦେଖ, ପ୍ରଥମେ ତିନୋଟି, ଶେଷ ତିନୋଟି, ମଝିରେ ସଂଖ୍ୟା ରହୁଛି କି? ତୁମେ କହିବ 6 ରହୁଛି ପିଲାମାନେ। ହେଲା, କେତେ ଅଛି? ଇଏ 6। ଏଇ 6 ହିଁ ଆମର ହାରାହାରି ପିଲାମାନେ। 6 6 ଆମର ହାରାହାରି ପିଲାମାନେ, ହାରାହାରି ସଂଖ୍ୟା। ବୁଝିଲା? ଦେଖ, ଯୋଗ କରିବା, 5 ଯୁକ୍ତ 7 ବାଇ 2 ହେଲା, କେତେ ହେଲା? 12, 12, 212 ପିଲାମାନେ। 6 ବାହାରିଲା ଆମର ଉତ୍ତର। ଏ ଗୋଟେ ଦୁଇଟି ତାଲିକା କଲା। ହେଲା, ବର୍ତ୍ତମାନ ଦେଖିବା first last, first last by 2 କେତେ ହେଲା? 12। କେତେ ବାହାରିଲା? 6। ଏ ବି 6 ବାହାରିଲା ଆମର। ତାହେଲେ ସବୁ ତାରିଖ ଆମର ଠିକ୍ ଅଛି, ସେମ୍ ବାହାରୁଛି। ବର୍ତ୍ତମାନ ବହିର ଦେଇଥିବା କ'ଣ ନା ରାଶିମାନଙ୍କର ଯୋଗଫଳ ବାଇ ରାଶିମାନଙ୍କର ସଂଖ୍ୟା ଦ୍ୱାରା ହରଣ। କେତେ ଅଛି? 1, 3, 5, 7, 9, 11। ଯୋଗ କର। ଏ କେତୋଟି ଅଛି? 6ଟି ହେଲା। ଯୋଗ କର, 10, 20, 30, 36। କେତେ ହେଲା ପିଲାମାନେ? 36, 636। କେତେ ହେଲା ପିଲାମାନେ? 6। ଦେଖିଲ, ଯେତିକି ବି ଆମେ ଟାଇମ୍ ବ୍ୟବହାର କରିଲୁ, ସବୁରେ କ'ଣ ନା ଉତ୍ତର ସେମ୍ ବାହାରୁଛି। ହେଲେ ତୁମେ ଜାଣିପାରିଲ କ'ଣ ନା ସେମ୍ ବାହାରୁଛି ମାନେ ସବୁ ତାରିଖ ଆମର ଠିକ୍ ଅଛି ହାରାହାରି କାଢ଼ିବାର। ବୁଝିହେଲା? ଆଶା କରିବି ସମସ୍ତେ ବୁଝିପାରିଥିବ ଯେ ହାରାହାରି କେମିତି କାଢ଼ାଯାଏ, ତା ଆମେ ମଧ୍ୟ ସବୁ ଶିଖିଲୁ। ତାପରେ କ'ଣ କରାଯିବ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି କ୍ରମିକ ସଂଖ୍ୟା ଦିଆଯିବ ବା ସଂଖ୍ୟା ଏତିକି ସଂଖ୍ୟାମାନଙ୍କ ହାରାହାରି ଏତିକି, ଶେଷ ସଂଖ୍ୟାଟି କେତେ ବା ତୃତୀୟ ସଂଖ୍ୟାଟି କେତେ, ତାହା ମଧ୍ୟ ବର୍ତ୍ତମାନ ଶିଖିବା କେମିତି କାଢ଼ାଯାଏ। ଲକ୍ଷ୍ୟ କଲ ପିଲାମାନେ? ଦେଖ, ତିନୋଟି ସଂଖ୍ୟାର ହାରାହାରି 11। ପିଲାମାନେ, କେତେ ଦେଇଛି? 11 ଦିଆହେଇଛି ତିନୋଟି ସଂଖ୍ୟାର ହାରାହାରି ଏବଂ ଏଥିମଧ୍ୟରୁ ପ୍ରଥମ ଦୁଇଟିର ହାରାହାରି କେତେ ଦେଇଛି? 14। ବୁଝିଲେ? ତୃତୀୟ ସଂଖ୍ୟାଟି କେତେ ବୋଲି ଆମକୁ ପଚାରୁଛି। କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଯାକର ହାରାହାରି 11। ବୁଝିଲା? 11। ପ୍ରଥମ ଦୁଇଟିର ହାରାହାରି 14। ଏଇ ସଂଖ୍ୟାଟା କେତେ ସିଏ ବାହାର କରିବା ପାଇଁ ଆମକୁ କହିଛି। ବୁଝିହେଲା? କ'ଣ କରିବ? 3 ଗୁଣନ ହାରାହାରି କେତେ ତିନୋଟିର? 11। କେତେ ହେଲା ଆମର? 33। ବୁଝିହେଲା? ସେମିତି ତାର ପ୍ରଥମ ଦୁଇଟି ସଂଖ୍ୟାର ହାରାହାରି 14। 2 ଗୁଣ 14 ହେଲା, ଇଏ ହେଲା ଆମର 28। ବୁଝିହେଲା? ତାହେଲେ ବର୍ତ୍ତମାନ ତାର କ'ଣ କରିବା? ଏମାନଙ୍କୁ ବିୟୋଗ କରିବା। 33ରୁ କେତେ ବିୟୋଗ? 28। ବିୟୋଗ କର, କେତେ ହେବ ନା 5। ଇଏ ଆମର ହେଲା ତୃତୀୟ ସଂଖ୍ୟାଟି 5। ବୁଝିହେଲା? ତୃତୀୟ ସଂଖ୍ୟାଟି ପିଲାମାନେ କେତେ? 5 ଆମର ବାହାରିଲା। ବୁଝିଲା? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା ପିଲାମାନେ ହାରାହାରି କାଢ଼ିବାର। ଦେଖ ପିଲାମାନେ, କାଢ଼ ୟାର ହାରାହାରି କେତେ? 8 6 0 9 5ର ହାରାହାରି ପିଲାମାନେ କେତେ? ଏଠି କ'ଣ କରିବ ନା ଆମର ଫର୍ମୁଲା ଆପ୍ଲାଏ କରିବ। ହାରାହାରି ସୂତ୍ର, ହାରାହାରି ଯୋଗ କର ପିଲାମାନେ। 1, 2, 3, 4, 5। ଯୋଗ କର ପିଲାମାନେ, କେତେ ହେଉଛି? 15 ହେଲେ 15, 8, 23, 28। କେତେ ହେଲା ପିଲାମାନେ? 28 ବିଭକ୍ତ 5। 28 ବିଭକ୍ତ 5। ବର୍ତ୍ତମାନ କାଟ ପିଲାମାନେ, 28କୁ 5ରେ ହରଣ କର। ହେଲା 5 ପଞ୍ଚା 25, ହେଲା 3, ଦଶମିକ ପଡ଼ିଲା, 30, 530 ହେଲା। କେତେ ବାହାରିଲା ଆମର? 5.6 ପିଲାମାନେ ଆମର ହାରାହାରି ସଂଖ୍ୟା। ବୁଝିଲା? ଆମର ହାରାହାରି ସଂଖ୍ୟା ବାହାରିଲା କେତେ ନା 5.6 ପିଲାମାନେ ଆମର ହାରାହାରି ସଂଖ୍ୟା ବାହାରିଲା। ବୁଝି ପିଲାମାନେ ଦେଖ, 8ରୁ କମ୍ ଅଯୁଗ୍ମ ଯୁଗ୍ମ ସଂଖ୍ୟାର ହାରାହାରି ପିଲାମାନେ କେତେ? ହାରାହାରି କେତେ କୁହ? ହାରାହାରି ପିଲାମାନେ କେତେ? କ'ଣ କରିବ? ଅଯୁଗ୍ମ ସଂଖ୍ୟା କାଢ଼ିବ। 1, 3, 5, 7। ଇଏ ହେଲା ଆମର ହାରାହାରିର ଅଯୁଗ୍ମ ସଂଖ୍ୟା କାଢ଼ିବା। ଇଏ ହେଲା କ'ଣ? ଅଯୁଗ୍ମ ସଂଖ୍ୟା। 8ରୁ କମ୍ ହେଲା ଅଯୁଗ୍ମ ସଂଖ୍ୟା। ଦେଖିବା ଆମେ ପ୍ରଥମ ଦୁଇଟି, ଶେଷ ଦୁଇଟି, ମଝିରେ କିଏ ରହୁଛି ନା 4। ଇଏ ଆମର ଉତ୍ତର ହେବ 4। କେତେ? ଇଏ ହେଲା ଆମର 4 ଆମର ହାରାହାରି ହେଲା। ହେଲା ଅଯୁଗ୍ମର ହାରାହାରି, 8ରୁ କମ୍ ଅଯୁଗ୍ମର ହାରାହାରି କେତେ? 4। ଇଏ ଗୋଟିଏ ତାରିଖ। ଆମେ ସବୁ ତାରିଖରେ ପିଲାମାନେ କରିବା। ହେଲା, ତାହେଲେ କ'ଣ କରିବା? 3 ଆଉ 5କୁ ଯୋଗ କରିବା। 3 ଯେହେତୁ ମଝି ସଂଖ୍ୟା ଅଛି, 5କୁ ଆମେ ଯୋଗ କରିବା 2, କେତେ ହେଲା? 8, 2 ଚଉ 8, ସେଇ 4 ବାହାରିଲା ହାରାହାରି। ଇଏ ଗୋଟିଏ ତାରିଖ, ଦୁଇଟି ତାରିଖ ଗଲା ପିଲାମାନେ। ତାପରେ ଆଉ ଗୋଟିଏ କ'ଣ? First last. First ସଂଖ୍ୟା କେତେ? 1। ଲାଷ୍ଟ ସଂଖ୍ୟା କେତେ? 7 ବାଇ 2, 8 ବିଭକ୍ତ 2, 2 ଚଉ 8, ଇଏ ବି 4 ବାହାରିଲା ପିଲାମାନେ। ହେଇଗଲା, ଉତ୍ତର ବାହାରିଲା। ଫେର ପୁଣି ଆମ ସୂତ୍ର ମାଧ୍ୟମରେ କାଢ଼ିବା। 1, 3, 5, 7। କେତେଟା ଅଛି? 1, 2, 3, 4, 4। ଯୋଗଫଳ କେତେ ଅଛି? 16। 4 ଚଉ 16, ଇଏ ବି 4। ବୁଝିପାରିଲ ପିଲାମାନେ? ଆମର ସବୁ ତାରିଖରେ ଉତ୍ତର ବାହାରିବ ପିଲାମାନେ। ପରୀକ୍ଷାରେ ଯେଉଁଟା ମନେ ପଡ଼ିବ, ସେଇଟା ଆପ୍ଲାଏ କରିବ, ଆରାମସେ ତୁମେ କରିପାରିବ। ହାରାହାରି କେତେ? 10ରୁ କମ୍, 10ରୁ କମ୍ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ କୁହ? 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି ପିଲାମାନେ କେତେ? ଯୁଗ୍ମ ସଂଖ୍ୟା ଜାଣିଛ? 2, 4, 6, 8। 10ରୁ କମ୍ ପିଲାମାନେ। ଦେଖ, ପ୍ରଥମେ କ'ଣ କରିବ? ଫାଷ୍ଟ ଦୁଇଟା, ଲାଷ୍ଟ ଦୁଇଟା, ୟାର ମଝିରେ କେତେ ରହୁଛି? 5। ଇଏ ଆମର ହାରାହାରି, ହାରାହାରି 5। ବୁଝିହେଲା? ଇଏ ଗୋଟେ ତାରିକା। ତାପରେ ଆଉ ଗୋଟେ କ'ଣ ରହୁଛି ନା 4 ଯୁକ୍ତ 6, ମଝି ଦୁଇଟା ସଂଖ୍ୟାକୁ ଯୋଗ କରିବା, କେତେ ହେଲା? 10। 2 ପଞ୍ଚା 10, ଇଏ ବାହାରିଲା ଆମର 5। ଫେର ପୁଣି ଫାଷ୍ଟ ଯୁକ୍ତ ଲାଷ୍ଟକୁ ଟେଷ୍ଟ କରିବା ବାଇ 2, 10, 2 ପଞ୍ଚା 10, ଇଏ ବି 5 ବାହାରିଲା ପିଲାମାନେ। ଫେର ପୁଣି ଫର୍ମୁଲାକୁ ୟୁଜ୍ କରିବେ। 2 ଯୁକ୍ତ 4 ଯୁକ୍ତ 6 ଯୁକ୍ତ 8 ବାଇ 4, ଇଏ କେତେ ବାହାରୁଛି? 20। 20 ବାଇ 4, 4 ପଞ୍ଚା 20, ଇଏ ବାହାରିଲା 5। ଦେଖିଲ, ସବୁ ପ୍ରକାର ଆମେ ଆପ୍ଲାଏ କରୁଛୁ, ହେଲେ ବି ଆମର ଉତ୍ତର ସେମ୍ ବାହାରୁଛି। ବୁଝିଲା? ପରୀକ୍ଷାରେ ଯେଉଁଟା ମନେ ପଡ଼ିବ, ସେଇଟା ଆପ୍ଲାଏ କରିବ ପିଲାମାନେ। ଜାଣିପାରିଲ? ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଆଉ ଗୋଟିଏ ନେବା। ଦେଖ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି ପିଲାମାନେ କେତେ? ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି ପିଲାମାନେ କେତେ? ଜାଣିଛ ପିଲାମାନେ, ଗଣନ ସଂଖ୍ୟା କ'ଣ କ'ଣ ଥାଏ ନା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାକୁ ନେଇକରି କ'ଣ ନା ଗଣନ ସଂଖ୍ୟା ଗଠିତ ହୋଇଥାଏ। ଦେଖ, 10ଟି ଯୁଗ୍ମ ସଂଖ୍ୟା ମାନେ, ବୁଝିଲା, ଆହୁରି ଅଯୁଗ୍ମ ସଂଖ୍ୟା 10ଟି ହେଲେ କ'ଣ ନା 20ଟି ଗଣନ ସଂଖ୍ୟା ହୁଏ ବା 20 ପର୍ଯ୍ୟନ୍ତ ଆମେ ଗଣିପାରିବା। ଏଥିରେ ଆମେ କ'ଣ ଜାଣିଲେ ନା 1ରୁ ଆରମ୍ଭ କରି 20 ମଧ୍ୟରେ 10ଟି ଯୁଗ୍ମ ସଂଖ୍ୟା ଅଛି। ବୁଝିଲା? 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ କ'ଣ ନା 10ଟି ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ମାନେ 2 ହେଲା, ଶେଷ ହେଇଛି କେତେ? 20। ବୁଝିପାରିଲ? ତାହେଲେ ଆମର 2, 4, 6, 8, ଇଏ ହେଲା ଆମର ଯୁଗ୍ମ ସଂଖ୍ୟା। କେତେ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ଟୋଟାଲ ଆମର ଯୁଗ୍ମ ସଂଖ୍ୟା କେତେ ଆସୁଛି ନା 10ଟି ଆମର ଯୁଗ୍ମ ସଂଖ୍ୟା। ବୁଝିଲା? ଆଉ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିବାକୁ ପଡ଼ିବ ନାହିଁ। ବୁଝିଲା? ଲେଖିବାକୁ ପଡ଼ିବ ନାହିଁ, ଏତେ ଆଉ ଲେଖିବା ଦରକାର ନାହିଁ। ଆମେ ଜାଣିଛେ ଯେକୌଣସି ଗୋଟେ ଟ୍ରିକ୍ ଲଗାଇବା ଯେମିତି ବାହାରିବ ହାରାହାରି। ଜାଣିଛେ ଆମେ ଫାଷ୍ଟ ଯୁକ୍ତ ଲାଷ୍ଟ କେତେ? 20 ବାଇ 2 କେତେ ପିଲାମାନେ ବାହାରିଲା? 22। ବୁଝିଲା? ଇଏ 2, 2 କେ 2, 2 କେ 2, ଆମର କେତେ ହେଲା? 11 ପିଲାମାନେ। ବୁଝିଲା? କେତୋଟି ମାଗୁଥିଲା? 10ଟି। 10ରେ ଆମେ 1 ଯୋଗ କଲେ ଆମେ ହାରାହାରି ପାଉଛୁ ପିଲାମାନେ। 10ରେ ଆମେ 1 ଯୋଗ କଲେ ଆମେ କେତେ ପାଉଛି ନା ହାରାହାରି ସଂଖ୍ୟା ପାଉଛି ପିଲାମାନେ। ଦେଖିବା, ଏଇ ଟ୍ରିକ୍ ଯଦି ଆମେ ବ୍ୟବହାର କରିବା ଆଉ ଗୋଟିଏ ଉଦାହରଣରେ। ଦେଖ ପିଲାମାନେ, ଦେଖ ଆଉ ଗୋଟିଏ ଏକ୍ଜାମ୍ପଲ୍। ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି କେତେ ପିଲାମାନେ? ସଂଖ୍ୟାର ହାରାହାରି କେତେ?
ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି। ପିଲାମାନେ, ତୁମେ ଲେଖିବ କି 50ଟି ଗଣନ ସଂଖ୍ୟା? ନା, କ'ଣ କରିବ? 1ରୁ ଆରମ୍ଭ ହେଇଛି, 1, 2, 3 ଏମିତି ଆରମ୍ଭ ହେଇଛି, କେତେ ପର୍ଯ୍ୟନ୍ତ ହେଇଛି? 50 ପର୍ଯ୍ୟନ୍ତ। ତୁମେ ଲେଖିକିରି ଯୋଗ କରିବାକୁ ହେଲେ ଟାଇମ୍ ଆଉ ପାଇବ ନାହିଁ ଏଣ୍ଟ୍ରାନ୍ସ ଦେବା ବେଳେ। କ'ଣ କରିବ? ଫାର୍ଷ୍ଟ ସଂଖ୍ୟା ଲାଷ୍ଟ ସଂଖ୍ୟା ବିଭକ୍ତ 2, କେତେ ହେଲା? ଇଏ ହେଲା 51। 51 ବିଭକ୍ତ 2 ପିଲାମାନେ, ବୁଝିଲା? ବର୍ତ୍ତମାନ ତୁମେ ହରଣ କର 51କୁ 2ରେ। 2 ଦୁଣେ 4 ଉଲା 1, ଇଏ 1, 11। ବର୍ତ୍ତମାନ 2 ପଞ୍ଚା 10 ହେଲା, 1 ଦଶମିକ ପଡ଼ିଲା 10, 2 ପଞ୍ଚା 10, କେତେ ହେଲା ପିଲାମାନେ? 25.5 ହେଲା ଆମର ହାରାହାରି ସଂଖ୍ୟା। 1 ସେକେଣ୍ଡ ପିଲାମାନେ ଉତ୍ତର ବାହାରିବ। ବୁଝିଲା? କିଛି ଲେଖିବାକୁ ପଡ଼ିଲା କି ପିଲାମାନେ? କିଛି ଲେଖିବାକୁ ପଡ଼ିଲା ନାହିଁ। ପିଲାମାନେ ଦେଖ କ'ଣ କହୁଛି, 5ଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ବୁଝିଲା? 5ଟି କ୍ରମିକ ସଂଖ୍ୟା ପିଲାମାନେ, 1, 2, 3, 4, 5, ହାରାହାରି କେତେ ଆମର? 12। ବୁଝିଲା ପିଲାମାନେ? ହାରାହାରି ଆମର 12। କ'ଣ ମାଗୁଛି ପ୍ରଶ୍ନରେ ନା ଶେଷ ସଂଖ୍ୟାଟି କେତେ? କ'ଣ କରିବା? ନ ଲେଖିକିରି କେମିତି କାଢ଼ିବା? କେତୋଟି ଦିଆଯାଇଛି ନା 5ଟି, 5ରୁ 1 କମେଇବା ହେଲେ 4 ବାହାରିଲା। ସେ 4କୁ ହାରାହାରି ସହିତ ଯୋଗ କରିବା ପିଲାମାନେ। ହାରାହାରି ଆମର କେତେ? 12ରୁ ସହିତ 4କୁ ଯୋଗ କରିବା, କେତେ ହେଲା? 16। ଇଏ ଆମ ହେଲା ଶେଷ ସଂଖ୍ୟା। ଶେଷ ସଂଖ୍ୟା ପିଲାମାନେ, କାହା ଡାଉଟ୍ ରହିଲା ପିଲାମାନେ କୁହ? କାହା ଡାଉଟ୍ ହେଲା କି? ଇଏ ଆମର ଶେଷ ସଂଖ୍ୟା 16। ଯଦି କହିଥାନ୍ତା ପ୍ରଥମ ସଂଖ୍ୟାଟି କେତେ, କ'ଣ ନା ପ୍ରଥମ ସଂଖ୍ୟାଟି କେତେ, କ'ଣ କରିଥାନ୍ତ ନା କେତେ 4 ବିୟୋଗ କରିଥାନ୍ତ, କେତେ ହେଇଥାନ୍ତା? 8। ପ୍ରଥମ ସଂଖ୍ୟାଟି 8 ହେଇଥାନ୍ତା। ଶେଷ ସଂଖ୍ୟା ଆମେ ଯୋଗ କଲୁ, ପ୍ରଥମ ସଂଖ୍ୟା ଆମେ 4 ବିୟୋଗ କଲୁ। ଯେତୋଟି ସଂଖ୍ୟା ଦିଆହେଇଥିବ ତାରୁ 1 କମେଇବ। ବୁଝିହେଲା? ବୁଝିହେଲା ପିଲାମାନେ? ଚାଲ, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି, ଅଯୁଗ୍ମ ପିଲାମାନେ, ଯୁଗ୍ମ ସଂଖ୍ୟାର ହାରାହାରି, ସଂଖ୍ୟାର ହାରାହାରି କେତେ ହେବ ପିଲାମାନେ? 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ? ଦେଖ ପିଲାମାନେ, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି ପିଲାମାନେ କେତେ? ହାରାହାରି ପିଲାମାନେ କେତେ କୁହ, କେତେ ପିଲାମାନେ? କ'ଣ କରିବ ଜାଣିଛ? 15 ମାନେ ଆମେ 2 ଗୁଣନ କରିବା 15 ସହିତ 30। 30 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମଧ୍ୟରେ କେତୋଟି? 15ଟି କ'ଣ ରହିବ? ଅଯୁଗ୍ମ ସଂଖ୍ୟା, 15ଟି ଯୁଗ୍ମ ସଂଖ୍ୟା। ବୁଝିହେଲା? ତାହେଲେ ଆମର ଅଯୁଗ୍ମ ସଂଖ୍ୟା 1, 3 ଏମିତି କେତେ ଯାଏଁ ହେବ? 29 ଯାଏଁ। ବୁଝିଲା? 29 ପର୍ଯ୍ୟନ୍ତ ହେଲା ଆମର ଅଯୁଗ୍ମ ସଂଖ୍ୟା। ଜାଣିଛି, ପ୍ରଥମ ଯୁକ୍ତ ଶେଷ ବାଇ 2 କେତେ ହେଲା ଆମର? 30 ବିଭକ୍ତ 2, 15 ଦୁଣେ 30। ଇଏ ହେଲା ଆମର ଉତ୍ତର। ବୁଝିହେଲା? କେତେ ହେଲା ଆମର ଉତ୍ତର ନା 15 ହେଲା ଆମର ଉତ୍ତର ପିଲାମାନେ। ଆଉ କିଛି ଡାଉଟ୍ ରହିଲା ପିଲାମାନେ? କାହାର କିଛି ଡାଉଟ୍ ରହିଲା? ଏମିତି ବି କରିଥାନ୍ତ, ଯେତୋଟି ସଂଖ୍ୟା ମାଗିଛି ସେତୋଟି ହିଁ ସେତେ ହିଁ ଆମର ଉତ୍ତର ବାହାରିବ। ହେଲା? ଆଜି କ୍ଲାସରେ ପିଲାମାନେ ଆମେ କ'ଣ ଶିଖିଲେ ନା ହାରାହାରି ଶିଖିଲେ। ଯେତିକି ବି ଆମେ ଟ୍ରିକ୍ ଆମେ ଶିଖିଲେ, ସବୁକୁ ଯାକ ଆମେ ଅଭ୍ୟାସ କଲୁ ମଧ୍ୟ। ପରୀକ୍ଷାରେ ଯେତେବେଳେ ପଡ଼ିବ, ସେତେବେଳେ ଯେଉଁଟା ବ୍ୟବହାର କରିବ, ଦେଖି ଚାହିଁ ବ୍ୟବହାର କରିବ। ଯେଉଁ କେଉଁଟା ଏଇ କ୍ୱେଶ୍ଚନ୍ ପାଇଁ ସୁଇଟେବୁଲ୍, ସେଇଟା ବ୍ୟବହାର କରିବ। ବୁଝିହେଲା? ଆଉ ଭିଡ଼ିଓଟି ସମସ୍ତେ ଲାଇକ୍ କରିବ, ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବ ନାହିଁ ପିଲାମାନେ। ହଉ, ଆଜିର କ୍ଲାସ୍ ଏତିକି। ଆଗାମୀ କ୍ଲାସ୍ରେ ପୁଣି ଦେଖାହେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।